ନମସ୍କାର, ରାତି 9ଟା ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଲୁହା ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୁଲିସ, ଟ୍ରକ୍ ଜବତ, ଚାଳକ ଅଟକ। ଭଦ୍ରକ ଚାନ୍ଦବାଲି ଜଳସମ୍ପଦ ବିଭାଗ ଡାକବଙ୍ଗଳା ପରିସରରୁ ହେଉଥିଲା ଚାଲାଣ। ସେପଟେ ବିଭାଗୀୟ ଅଧିକାରୀ କହିଲେ ତାଙ୍କ ପାଖେ ଖବର ନାହିଁ। ଚିପ୍ସ ବୋଝେଇ ଗାଡ଼ିର ଚକା ଫାଟି ଜଳିଗଲା ଗାଡ଼ି, ସୌଭାଗ୍ୟବଶତଃ ବର୍ତ୍ତିଗଲେ ଡ୍ରାଇଭର। ଆଠଗଡ଼ 55 ନମ୍ବର ଜାତୀୟ ରାଜପଥ ଅଡ଼ାଳ ନିକଟରେ ଦୁର୍ଘଟଣା। କେଉଁଝର ବଡ଼ବିଲ ଓଏମ୍ସି କଲୋନୀ ଚୋରି ଘଟଣା, ଦୁଇ ଜଣଙ୍କୁ ଗିରଫ କଲା ପୁଲିସ। 40,000 ଟଙ୍କା, ତାରକଟା ମେସିନ୍, ସ୍କ୍ରୁ ଡ୍ରାଇଭର ସମେତ ସୁନା ରୂପା ଅଳଙ୍କାର ଜବତ। ଗତ 11 ତାରିଖରେ ଘରେ ପଶି ବୁଲାଇଥିଲେ କଳାକନା। ଘର ସାମ୍ନା ରାସ୍ତାରେ ବସିଥିବା ବେଳେ ଚଢ଼ିଗଲା ବାଇକ୍, ଘଟଣାସ୍ଥଳରେ ଜଣେ ମୃତ। ମୟୂରଭଞ୍ଜ ଉଦଳାରେ ଅଭାବନୀୟ ଘଟଣା, ବାଇକ୍ ଚାଳକଙ୍କ ସମେତ ଅନ୍ୟ ଜଣେ ଗୁରୁତର। ଗିରଫ ପରେ ଜେଲରେ ପୁଣି ଅସୁସ୍ଥ ହୋଇପଡ଼ିଲେ କେନ୍ଦ୍ରାପଡ଼ା ତିଖିରି ସରପଞ୍ଚ ଚାମେଲି। ପୁଣି ମେଡିକାଲରେ କରାଗଲା ଭର୍ତ୍ତି। ଡାକ୍ତରଖାନାରେ ଚାମେଲିଙ୍କୁ ଭେଟିଲେ ପିସିସି ସଭାପତି ଭକ୍ତ ଦାସ। ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି, ରାଜଧାନୀରେ ପୁଣି ଥରେ ପ୍ରବଳ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳିଛି। ରସୁଲଗଡ଼ରୁ କଟକ ଆଡ଼କୁ ଗଡୁନି ଗାଡ଼ି, ଘଣ୍ଟା ଘଣ୍ଟା ହେଲା ଗାଡ଼ି ଫସି ରହିଛି। ଲୋକେ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି। ରସୁଲଗଡ଼ରୁ କଟକ ରାସ୍ତାରେ ଭୟଙ୍କର ଟ୍ରାଫିକ୍ ଜାମ୍ ହେଇଛି, ଯାହା ସୂଚନା ରହିଛି। ଏଥିରେ ଆମ୍ବୁଲାନ୍ସ ମଧ୍ୟ ଫସିଛି, ଯାତ୍ରୀ ହନ୍ତସନ୍ତ ହେଲେଣି। ଘଣ୍ଟା ଘଣ୍ଟା ହେଲା ଇଞ୍ଚେ ବି ଗାଡ଼ି ଗଡୁନି। ପାର୍କିଂର ଭ୍ରମ ସୃଷ୍ଟି କରୁଛି 16 ନମ୍ବର ଜାତୀୟ ରାଜପଥ। ଟ୍ରାଫିକ୍ ଜାମ୍ରେ ଆମ୍ବୁଲାନ୍ସ ବି ଫସୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଶନିବାର ଅପରାହ୍ନରୁ ରସୁଲଗଡ଼ରୁ କଟକ ମୁଖ୍ୟ ସଡ଼କରେ ଏହି ଭୟଙ୍କର ଟ୍ରାଫିକ୍ ଜାମ୍ ସୃଷ୍ଟି ହୋଇଥିଲା। ଜାତୀୟ ରାଜପଥ 16 ଯଦି ଦେଖିବା ତାହେଲେ ଏଠି ଶତାଧିକ ଗାଡ଼ି ଦୀର୍ଘ ସମୟ ଧରି ଅଟକି ରହିବା ଦ୍ୱାରା ପଛକୁ ପଛ ଏଇଭଳି ଭାବରେ ଗାଡ଼ିଗୁଡ଼ିକ ଲମ୍ବା ଧାଡ଼ିରେ ରହିଛି। ଟ୍ରାଫିକ୍ ଜାମ୍ ଯୋଗୁଁ କାର୍ଯ୍ୟାଳୟ ଫେରନ୍ତା ଯାତ୍ରୀ, ବସ୍ ଯାତ୍ରୀ, ମାଲବାହୀ ଗାଡ଼ି ଚାଳକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ରସୁଲଗଡ଼, ପାହାଳ, ଫୁଲନଖରା ଏବଂ କଟକ ଅଭିମୁଖୀ ଅଞ୍ଚଳରେ ଯାନବାହନ ଚଳାଚଳ ଯାହାକି ଧୀର ଗତିରେ ଚାଲିଥିଲା। ଭିଡ଼ ଯୋଗୁଁ ଏହି ସମସ୍ୟା ଉପୁଜିଥିଲା। ଟ୍ରାଫିକ୍ ଜାମ୍ ଫଳରେ ବର୍ତ୍ତମାନ ଭୁବନେଶ୍ୱର କଟକ ଟ୍ୱିନ୍ ସିଟି ମଧ୍ୟରେ ଯାତାୟାତ କରୁଥିବା ହଜାର ହଜାର ଲୋକ ପ୍ରଭାବିତ ହୋଇଛନ୍ତି। ତ ବର୍ତ୍ତମାନ କଟକରୁ ଭୁବନେଶ୍ୱରକୁ ଯିବା ଆସିବା କରୁଥିବା ଲୋକମାନେ ବେଶୀ ଏହାଦ୍ୱାରା ପ୍ରଭାବିତ ହେବେ, କାରଣ ରସୁଲଗଡ଼ରେ ଯଦି ଦେଖିବା ଟ୍ରାଫିକ୍ ଜାମ୍ ହୋଇଛି। ରସୁଲଗଡ଼ରୁ କଟକକୁ ଯେଉଁ ରାସ୍ତା ରହିଛି ଟ୍ରାଫିକ୍ ଜାମ୍ ହୋଇଛି, ଯାହାଫଳରେ ଗାଡ଼ି ଅଟକି ରହିଛି। ଲୋକମାନେ ଘଣ୍ଟା ଘଣ୍ଟା ହେଲା ଟ୍ରାଫିକ୍ ଜାମ୍ରେ ଫସିକି ରହିଛନ୍ତି। କେମିତି ବା କେତେ ଘଣ୍ଟା ଆହୁରି ଲାଗିଯିବ ସ୍ୱାଭାବିକ ହେବାକୁ ସ୍ଥିତି ତାହା ମଧ୍ୟ ଜଣା ନାହିଁ। ୟା ପୂର୍ବରୁ ମଧ୍ୟ ଆମେ ଦେଖିଥିଲୁ ଯେ ଠିକ୍ ଏଇଭଳି ଘଟଣା ଦେଖିବାକୁ ମିଳିଥିଲା। ଏଇଭଳି ଯଦି ଦେଖିବା ରସୁଲଗଡ଼ରୁ ବା କଟକ ଭୁବନେଶ୍ୱର ରାସ୍ତା ଯେଉଁ ରହିଛି, ରସୁଲଗଡ଼ରୁ କଟକକୁ ଯେଉଁ ରାସ୍ତା, ଠିକ୍ ଏଇଭଳି ଭାବରେ ସେଇ ରାସ୍ତା ମଧ୍ୟ ଜାମ୍ ହେଇଥିଲା। ଘଣ୍ଟା ଘଣ୍ଟା ଟ୍ରାଫିକ୍ ଜାମ୍ ରହିଥିଲା। ଟ୍ରାଫିକ୍ ପୁଲିସ ବି ନାକେଦମ ହେଇଗଲେ, କିନ୍ତୁ ସ୍ଥିତିକୁ ସ୍ୱାଭାବିକ ସହଜରେ କରିପାରିନଥିଲେ। ବହୁତ ସମୟ ଲାଗିଯାଇଥିଲା, ଦୀର୍ଘ ସମୟ ଲାଗିଯାଇଥିଲା ଏଇ ଟ୍ରାଫିକକୁ ସ୍ୱାଭାବିକ କରିବା ପାଇଁ। ସେପଟେ ଯଦି ଦେଖିବା ତାହେଲେ ସେମିତି ମଧ୍ୟ ଏଇ ଟ୍ରାଫିକ୍ ଜାମ୍ରେ ଆମ୍ବୁଲାନ୍ସ ଫସୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଟ୍ରାଫିକ୍ ଜାମ୍ରେ ଯଦି ଆମ୍ବୁଲାନ୍ସ ଫସୁଛି, କୌଣସି ଗୁରୁତର ରୋଗୀ ଆସୁଥାନ୍ତି, ତ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି, କାରଣ କଟକରୁ ମଧ୍ୟ ଅଧିକାଂଶ ରୋଗୀମାନେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହେଉଛନ୍ତି, ଭୁବନେଶ୍ୱରରୁ ମଧ୍ୟ କିଛି ରୋଗୀ କଟକକୁ ସ୍ଥାନାନ୍ତର ହେଉଛନ୍ତି। ତ ଯଦି ଏଭଳି ଭୟଙ୍କର ଟ୍ରାଫିକ୍ ଜାମ୍ ହେଉଛି, ଏହାଦ୍ୱାରା ଯେଉଁମାନେ ଗୁରୁତର ରୋଗୀ କିଏ କଟକକୁ ସ୍ଥାନାନ୍ତର ହେଉଥିବେ ବା କିଏ କଟକରୁ ଭୁବନେଶ୍ୱର ଆସୁଥିବେ, ସେମାନେ ବିଶେଷ ଭାବେ ଏହାଦ୍ୱାରା ପ୍ରଭାବିତ ହେବେ। ତେବେ ଭୁବନେଶ୍ୱରରେ ଘଣ୍ଟା ଘଣ୍ଟା ଟ୍ରାଫିକ୍ ଜାମ୍ର ଦୃଶ୍ୟ ଦେଖିବାକୁ ମିଳୁଛି, ଆଉ ରସୁଲଗଡ଼ରେ ବେଶୀ। ତ ବର୍ତ୍ତମାନ ସମୟରେ କେମିତି ତାର ସମାଧାନ ହେବ? ବେଳେବେଳେ ଟ୍ରାଫିକ୍ ପୁଲିସ ବି ହାତ ଟେକି ଦେଉଛନ୍ତି, କେଉଁ ବାଟେ କେମିତି ସେମାନେ ସମାଧାନ କରିବେ। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା ରାଜଧାନୀରେ ଟ୍ରାଫିକ୍ ଜାମ୍ର ଚିତ୍ର ପୁଣି ଥରେ ସାମ୍ନାକୁ ଆସିଛି। ରସୁଲଗଡ଼ରୁ କଟକ ଆଡ଼କୁ ଗାଡ଼ି ଗଡ଼ୁନଥିବା ଘଟଣା ସାମ୍ନାକୁ ଆସିଛି।
ପାର୍କିଂର ଭର୍ମ ସୃଷ୍ଟି କରିଛି ଜାତୀୟ ରାଜପଥ। 16 ନମ୍ବର ଜାତୀୟ ରାଜପଥର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ରସୁଲଗଡ଼ରୁ କଟକ ଯିବାକୁ ଏ ପୁରା ଚିତ୍ର ଆପଣ ଦେଖୁଛନ୍ତି। ରାସ୍ତା ଯେ କେଉଁଭଳି ଭାବରେ ଗାଡ଼ି ଗଡ଼ିବାକୁ ସମୟ ପାଉନି ବା ଗାଡ଼ି ଗଡ଼ି ପାରୁନି, ଏ ହେଉଛି ତାର ଚିତ୍ର। ଯେତେବେଳେ ରାଜଧାନୀର ରାଜରାସ୍ତା ଜାମ୍ ହେଇଛି, ଏ ଦୃଶ୍ୟ ନୂଆ ନୁହେଁ, ବାରମ୍ବାର ଏଭଳି ଜାମ୍ ହେଉଛି। ଏବଂ ଏ ଚିତ୍ର ହେଉଛି ରସୁଲଗଡ଼ରୁ କଟକ ଯିବା ପାଇଁ ଯେଉଁ ଜାତୀୟ ରାଜପଥ ବା ରସୁଲଗଡ଼ ଓଭରବ୍ରିଜ ଆଗରେ ଏଭଳି ଜାମ୍ ହେଇଛି ଏବଂ ଲମ୍ବା ସମୟ ପର୍ଯ୍ୟନ୍ତ ଯେତେବେଳେ ଲୋକ ଭିଡ଼ ଭିତରେ ରହୁଛନ୍ତି, ଇଏ ହେଉଛି ତାର ଦୃଶ୍ୟ। ଏବଂ ଏ ପୁରା ଚିତ୍ର ଆପଣ ଦେଖୁଥିବେ ଯେ କେଉଁଭଳି ଭାବରେ ଆଗକୁ ପଳାଶୁଣି ଓଭରବ୍ରିଜ୍ ଅଛି ଏବଂ ତା ପୂର୍ବରୁ ଅର୍ଥାତ୍ ରସୁଲଗଡ଼ ଇଏ ଓଭରବ୍ରିଜ୍ ଉପରେ ଇଏ ଲମ୍ବା ଲାଇନ୍ ପାର୍କିଂର ଭ୍ରମ ସୃଷ୍ଟି କରୁଛି। କୌଣସି ଦୁର୍ଘଟଣା ନ ହୋଇକି ବି ଯେତେବେଳେ ଆସନ୍ତାକାଲି ରଜ ଅଛି ଏବଂ ତା ପୂର୍ବରୁ ଇଏ ଭିଡ଼ ହିଁ ବୟାନ କରୁଛି ଯେ କେଉଁଭଳି ଭାବରେ ଟ୍ରାଫିକ୍ ଅବ୍ୟବସ୍ଥା ରହିଛି ଏବଂ ଲମ୍ବା ସମୟ ପର୍ଯ୍ୟନ୍ତ ଯାତ୍ରୀମାନେ ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରୁନାହାନ୍ତି। ଏ ଗୋଟେ ପଟୁ ଆମେ ମଧ୍ୟ ଦେଖାଉଛୁ, ଆପଣ ଦେଖୁଥିବେ ବାଣୀ ବିହାରରୁ ରସୁଲଗଡ଼ ଏବଂ ମୋ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜକୁ ମଧ୍ୟ ଅନୁରୋଧ କରିବି, ଯେତେବେଳେ ରସୁଲଗଡ଼ରୁ ପଳାଶୁଣି ଆଡ଼କୁ ଯିବା ପାଇଁ, ପୁରା କଟକ ଆଡ଼କୁ ଯିବା ପାଇଁ ଇଏ ପୁରା ରାସ୍ତା ଜାମ୍, ଅର୍ଥାତ୍ ଅଖ ଚକ ବନ୍ଦ କୁହାଯାଇପାରେ। ଯେତେବେଳେ ରାଜଧାନୀର ଜାତୀୟ ରାଜପଥ ଲାଇଫ୍ ଲାଇନ୍ ପାଲଟିଛି ଏବଂ ଇଏ ରସୁଲଗଡ଼ ଓଭରବ୍ରିଜ୍ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନିର୍ବାହେ ଭୁବନେଶ୍ୱର କଟକ ରାସ୍ତା ଭିତରେ। ଏବଂ ଆପଣ ଦେଖିଥିବେ ଏମ୍ସରେ ଯେଉଁମାନେ ଗୁରୁତର ହୁଅନ୍ତି ସେମାନଙ୍କୁ ଯେଉଁ, କ୍ଷମା କରିବେ, ଯେଉଁମାନେ କ୍ୟାପିଟାଲ ହସ୍ପିଟାଲରେ ଗୁରୁତର ପେସେଣ୍ଟକୁ କଟକ ନିଆଯାଏ, କଟକର ଗୁରୁତର ପେସେଣ୍ଟକୁ ଭୁବନେଶ୍ୱର ଏମ୍ସ ଅଣାଯାଏ, କିନ୍ତୁ ଏହାରି ଭିତରେ ରୋଗୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି, କେଉଁଠି ନା କେଉଁଠି ଆମ୍ବୁଲାନ୍ସ ମଧ୍ୟ ହନ୍ତସନ୍ତ ହେଉଥିବ। ଏବଂ ଏ ପୁରା ଚିତ୍ର ଯେତେବେଳେ ଆସନ୍ତାକାଲି ପ୍ରଥମ ରଜ, ପହିଲି ରଜ ରହିଛି ଏବଂ ତା ପୂର୍ବରୁ ରାଜଧାନୀ ଭୁବନେଶ୍ୱର ଇଏ ହେଉଛି ଚିତ୍ର, ଯେତେବେଳେ ପୁରା ଟ୍ରାଫିକ୍ ଅବ୍ୟବସ୍ଥା ଭିତରେ ରହିଛି, ଘଣ୍ଟା ଘଣ୍ଟା ଧରି ଗାଡ଼ି ଗଡ଼ି ପାରୁନି, ପାର୍କିଂର ଭ୍ରମ ସୃଷ୍ଟି କରୁଛି। ଏବଂ ଏ ପୁରା ଯେଉଁ ଦୃଶ୍ୟ ରହିଛି କେଉଁଠି ନା କେଉଁଠି ରାଜଧାନୀର ଟ୍ରାଫିକ୍ ଅବ୍ୟବସ୍ଥାକୁ ସୂଚାଉଛି। ଏବଂ ଆପଣ ଦେଖୁଥିବେ ଗୋଟିଏ ପରେ ଗୋଟିଏ ଗାଡ଼ି ଆସୁଛି, ଟିକେ ଟିକେ ଗଡ଼ୁଛି, ଗାଡ଼ି ଗଡ଼ିବାକୁ ନାରାଜ। ଜାତୀୟ ରାଜପଥ ଯେଉଁଭଳି ଭାବରେ ଜାମ୍ ରହିଛି, ଇଏ ହେଉଛି ତାର ତାଜା ଚିତ୍ର। ଏବଂ ଆମେ ମଧ୍ୟ ଇଏ ଚିତ୍ର ଲମ୍ବା ସମୟ ପର୍ଯ୍ୟନ୍ତ ଆପଣ ଦେଖୁଥିବେ ଯେ କେଉଁଭଳି ଭାବରେ ରହିଛି ଯେ ଜାତୀୟ ରାଜପଥ ଜାମ୍ ହେଇଛି ଏବଂ ଟ୍ରାଫିକ୍ ପୋଲିସ ମଧ୍ୟ ରସୁଲଗଡ଼ ଓଭରବ୍ରିଜ ଉପରେ ଜାମ୍ ହେଉଛି, ତାଙ୍କୁ ମଧ୍ୟ ଦେଖିବାକୁ ମିଳୁନି। ତେବେ ଇଏ ପୁରା ଚିତ୍ର ରହିଛି ଯାହା ଆପଣ ଭୁବନେଶ୍ୱର ରସୁଲଗଡ଼ ଓଭରବ୍ରିଜ ଉପରୁ ଦେଖୁଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ଶିବପ୍ରସାଦ ମହାନ୍ତି, କନକ ନ୍ୟୁଜ୍।
ଧକ୍କା ଦେଲା ବାଲି ବୋଝେଇ ଗାଡ଼ି, ଦୁଇ ମୃତ, ଜଣେ ଗୁରୁତର। ମୟୂରଭଞ୍ଜ ବୈଶିଙ୍ଗା ଥାନା ଅଧୀନ ଗଣ୍ଡରଦା ରାସ୍ତା ବାଲକା ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ବେଆଇନ ବାଲି ବୋଝେଇ ଟିପର ଧକ୍କାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ବାଲେଶ୍ୱର ଜିଲ୍ଲା ବାଙ୍କାତୁରା ଗ୍ରାମର ରୂପକ ଦଳେଇ ଓ ଶଙ୍କର ଜେନା। ଜଣେ ଗୁରୁତର ହେଉଛନ୍ତି ମୁକ୍ତିକାନ୍ତ ଜେନା। ଚୋରି ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କଲା ପୁଲିସ। ଏମାନଙ୍କ ନିକଟରୁ 40,000 ଟଙ୍କା, ଗୋଟିଏ ତାରକଟା ମେସିନ୍, ସ୍କ୍ରୁ ଡ୍ରାଇଭର, ଦୁଇଟି ଲୁହା ରଡ୍, ଗୋଟିଏ ବାଇକ୍ ସହ କିଛି ସୁନା ଓ ରୂପା ଅଳଙ୍କାର ଜବତ କରିଛି। ସୂଚନା ମୁତାବକ ଗତ 11 ତାରିଖ ଦିନ କେନ୍ଦୁଝର ବଡ଼ବିଲ ଓଏମ୍ସି କଲୋନୀର ଭଗବାନ ସାହାଙ୍କ ଘରେ କେହି ନଥିବା ବେଳେ ଘରେ ପଶି ଲୁଟ୍ କରିଥିଲେ ଦୁର୍ବୃତ୍ତ। ଏହି ଘଟଣାରେ ବଡ଼ବିଲ ପୁଲିସ ଦୁଇ ଜଣଙ୍କୁ ଗିରଫ କରିଛି। ବିଭିନ୍ନ ସିସିଟିଭି ଫୁଟେଜକୁ ଯାଞ୍ଚ କରି ପୁଲିସ ବଡ଼ବିଲ ବରକତନଗରର ଏମ୍ଡି ରୁସ୍ତମ ଓ ବଲାଣୀ ଥାନାର ଶାନ୍ତିନଗରର ଶାମସୁଦ୍ଦିନ ମଲ୍ଲିକକୁ ଗିରଫ କରିଛି। ଏମିତି ବି ଆସେ ମୃତ୍ୟୁ। ଘର ସାମ୍ନାରେ ବସିଥିବା ବେଳେ ମାଡ଼ିଗଲା ବାଇକ୍, ଜଣେ ମୃତ। ମୟୂରଭଞ୍ଜ ଉଦଳାରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତକ ଜଣକ ହେଉଛନ୍ତି ସୁକୁରାମ ସିଂ। କପ୍ତିପଦା ଥାନା ପାଗଦିହିଡ଼ା ଗ୍ରାମରେ ଏଭଳି ଘଟଣା ଘଟିଛି। ଦୁର୍ଘଟଣା ଘଟାଇଥିବା ବାଇକ୍ ଚାଳକଙ୍କ ସମେତ ଅନ୍ୟ ଜଣେ ଗୁରୁତର ଅବସ୍ଥାରେ ଉଦଳା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ତିଖିରି ପଞ୍ଚାୟତ ସରପଞ୍ଚ ଚାମେଲି ଓଝା ପୁଣି ଅସୁସ୍ଥ। ତାଙ୍କୁ ଗିରଫ କରାଯାଇଥିଲା, କିନ୍ତୁ ପୁଣି ଥରେ ସେ ଅସୁସ୍ଥ ହୋଇପଡ଼ିଛନ୍ତି। ତାଙ୍କୁ ଜେଲ୍ ପଠାଯାଇଥିଲା। ତେବେ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ମେଡିକାଲ ଯାଇ ସରପଞ୍ଚ ଚାମେଲି ଓଝାଙ୍କୁ ଭେଟିଛନ୍ତି, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏଥିସହ ରାଜ୍ୟ ସରପଞ୍ଚ ସଂଘ ଚାଲାଣ ବେଳେ କଡ଼ା ସୁରକ୍ଷା। ଏଥିସହ ରାଜ୍ୟ ସରପଞ୍ଚ ସଂଘ ସଭାପତି ଓ ତାଙ୍କ ଟିମ୍ ମଧ୍ୟ ଡାକ୍ତରଖାନା ଯାଇ ଚାମେଲିଙ୍କୁ ଭେଟିଛନ୍ତି। ଆଜି ଚାମେଲିଙ୍କୁ କୋର୍ଟ ଚାଲାଣ ବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜରରେ ରଖି ଥାନା ଭିତରେ ଓ ବାହାରେ ଦୁଇ ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା। ନିଜ ପଞ୍ଚାୟତ ତିଖିରିର ବିଭିନ୍ନ ସମସ୍ୟା ନେଇ ମହାକାଳପଡ଼ା ବିଡିଓଙ୍କୁ ଭେଟିବାକୁ ଯାଇଥିଲେ ସରପଞ୍ଚ ଚାମେଲି ଓଝା। କିନ୍ତୁ ବିଡିଓଙ୍କ ସହ ଆଲୋଚନା ବେଳେ ଚାମେଲି ମୋବାଇଲରେ ଭିଡିଓ ସୁଟ୍ କରୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ବିବାଦରେ ଏବଂ ଚର୍ଚ୍ଚାରେ ଅଛନ୍ତି ସରପଞ୍ଚ ଚାମେଲି ଓଝା। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୁର୍ମୁ ମୃତ୍ୟୁ ମାମଲା, ଯାହା ସୂଚନା ରହିଛି, ଅଭିଯୁକ୍ତ ଯିଏ ପୁରୁଷ ବନ୍ଧୁ ରହିଛନ୍ତି ଓଏସ୍ ଭୀମସେନ ଟୁଡୁଙ୍କ ପାଇଁ ହୋଇଛି ଚନ୍ଦ୍ରିକାଙ୍କ ମୃତ୍ୟୁ। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାର। ଏନେଇ ସୂଚନା ଦେଇଛନ୍ତି କଟକ ଡିସିପି ଋଷିକେଶ ଖିଲାରୀ। ପୁରୁଷ ବନ୍ଧୁ ଭୀମସେନ ଟୁଡୁଙ୍କୁ ଗିରଫ କରିଛି ପୁଲିସ। ତେବେ ଭୀମସେନଙ୍କ ବିରୋଧରେ ପୁଲିସ ଯଥେଷ୍ଟ ପ୍ରମାଣ ପାଇଛି। ଚନ୍ଦ୍ରିକାଙ୍କ ମୃତ୍ୟୁ ପାଇଁ ଭୀମସେନ ହିଁ ପରିସ୍ଥିତି ସୃଷ୍ଟି କରିଥିଲେ, ଯାହାଫଳରେ ଚନ୍ଦ୍ରିକା ଏଭଳି ଚରମ ପଦକ୍ଷେପ ନେଇଥିଲେ। ଘଟଣା ଦିନ ଚନ୍ଦ୍ରିକା ଭୀମସେନଙ୍କୁ ବାରମ୍ବାର କଲ୍ କରିଥିଲେ, କିନ୍ତୁ ସେ ଉଠାଇ ନଥିଲେ। ଏମିତିକି ଅନ୍ୟର ମୋବାଇଲ ମାଗି ବି କଲ୍ କରିଥିଲେ। ଚନ୍ଦ୍ରିକାଙ୍କ ମୃତ୍ୟୁ ଖବର ପାଇ ଓଏସ୍ ଟ୍ରେନିଂ ସେଣ୍ଟରରୁ ଫେରାର ହୋଇଯାଇଥିଲେ ଭୀମସେନ। ଭୁବନେଶ୍ୱର, ଖୋର୍ଦ୍ଧା, ଟାଙ୍ଗୀ, ମୟୂରଭଞ୍ଜ ଓ ଝାଡ଼ଖଣ୍ଡରେ ପୁଲିସ ସହ ଲୁଚକାଳି ଖେଳୁଥିଲେ।
ଯେତେବେଳେ ଫେରାରର ସବୁ ବାଟ ବନ୍ଦ ହୋଇଯାଇଥିଲା, ସେତେବେଳେ ମୟୂରଭଞ୍ଜ ବିଶୋଇ ଥାନାରେ ସେ ଆତ୍ମସମର୍ପଣ କରିଥିଲେ। ଏହାପରେ ବାରଙ୍ଗା ଥାନା ପୋଲିସ ସେଠାରେ ପହଞ୍ଚି ଭୀମସେନକୁ କଟକ ଆଣିଥିଲା।
ଚନ୍ଦ୍ରିକାଙ୍କୁ ମରିବା ପାଇଁ ତାଙ୍କ ବିରୁଦ୍ଧରେ ଯେଉଁ ପ୍ରମାଣ ପୁଲିସ ହାତରେ ଲାଗିଛି, ତ କ'ଣ ସେ ପ୍ରମାଣ ଲାଗିଛି ଏବଂ କେଉଁ ପ୍ରମାଣ ବଳରେ ତାକୁ ଗିରଫ କରି କୋର୍ଟ ଚାଲାଣ କରାଯାଉଛି, ଏତେ ଦିନ ପୁଲିସ ସହିତ ଲୁଚକାଳି ଖେଳି ସେ କେଉଁଠି ଥିଲେ, ଏ ସେ ସବୁ ସମ୍ପର୍କରେ ଆମେ ଜାଣିବା। ଆମ ସହିତ ଅଛନ୍ତି କଟକ ଡିସିପି ସାର୍ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଚନ୍ଦ୍ରିକା, ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମ, ତାର ମୃତ୍ୟୁ ପଛରେ ଆଜି ଧରାପଡ଼ିଲା ଅଭିଯୁକ୍ତ। ପାଖାପାଖି 10 ଦିନ ଧରି ସେ ପୁଲିସ ସହିତ ଗୋଟେ ଲୁଚକାଳି ଖେଳ ଚାଲିଥିଲା। କେମିତି ଆପଣ ତା ପାଖରେ ପହଞ୍ଚିଲେ?
ଆମର ଯେଉଁ 4 ତାରିଖରେ ଥାନାରେ ରିପୋର୍ଟ ଆସିଥିଲା ବାରଙ୍ଗରେ, ତା ଉପରେ ତାଙ୍କ ଫ୍ୟାମିଲି ମେମ୍ବର୍ସର ଯେଉଁ ରିପୋର୍ଟ, ତାଙ୍କର ମୋବାଇଲ ଫୋନ୍ର କିଛି ପ୍ରିଲିମିନାରୀ ଏକ୍ଜାମିନେସନ୍, ତାପରେ ଯେଉଁ ଆମେ ଗ୍ରାଉଣ୍ଡରେ ଆମର ଟିମ୍ ଯାଇକି ଭୁବନେଶ୍ୱର, କଟକର ଅଲଗା ଅଲଗା ପାର୍ଟରେ ଯେଉଁ ଭେରିଫିକେସନ୍ କଲା ପରେ ଆମର ସେଦିନରୁ ହିଁ ଯେଉଁ ସସ୍ପେକ୍ଟ ଭାବରେ ତାଙ୍କର ପୁରୁଷ ବନ୍ଧୁଙ୍କ ନାଁ ନିଆ ହେଉଥିଲା, ତାଙ୍କୁ ଆମେ ଟ୍ରାକ୍ କରିଥିଲୁ। ତାଙ୍କର ଇନିସିଆଲ ଡେଜ୍ର ମୁଭମେଣ୍ଟ ଭୁବନେଶ୍ୱର ଟାଙ୍ଗି ପଟେ ଯେଉଁ ବାରମ୍ବାର ଇଏ ହେଉଥିଲା, ତାର ଆମେ ଭେରିଫାଇ କରିବାରୁ ଡୁବରି ଛକ ପଟେ ତାଙ୍କର କିଛି ଇନଫର୍ମେସନ୍ ଆସିଲା। ଆମର ମଲ୍ଟିପଲ୍ ଟିମ୍ସ, ଗୋଟେ ଭୁବନେଶ୍ୱରରେ ତାଙ୍କ ଟ୍ରେନିଂ ସେଣ୍ଟର ହେଉଥିବା ଜାଗାରେ, ତା ପାଖାପାଖି ଅଞ୍ଚଳରେ, ତାପରେ ତାଙ୍କ ରିଲେଟିଭ୍ସ ଘର ଯେଉଁ ଭୁବନେଶ୍ୱରରେ ଅଛନ୍ତି ସେପଟେ।
ଏବଂ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି କରିଥିଲେ ଏବଂ ଯାହାଫଳରେ ତାର ଡେଥ୍ ହେଲା ନା ପଛରେ ଯେଉଁ
ଆମେ ଯେଉଁ ଜାଣିବାକୁ ପାଇଛୁ, ତାଙ୍କର ରିଲେସନସିପ୍ ବହୁତ ଲମ୍ବା ସମୟରେ ଅଛି। ଯେଉଁ +2 ସାଇନ୍ସ ପରେ ପରେରୁ ଆମେ ଯେଉଁ ଜାଣିଛୁ ପ୍ରିଲିମିନାରିଲି, ସେତିକି ବେଳରୁ ସେ ରିଲେସନସିପ୍ରେ ଥିଲେ। ତାଙ୍କ ପରିବାରର କହିବା ଅନୁସାରେ ତାଙ୍କେ ବିବାହ ବାବଦର ବି କଥାବାର୍ତ୍ତା ଚାଲିଥିଲା, ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଟା ନେଇକି ବି ଆମେ ଇନଫର୍ମେସନ୍ ପାଇଛୁ। ୟା ଭିତରେ ଯେଉଁ ଜଣାପଡ଼ୁଥିଲା କି ତାଙ୍କର ଯେଉଁ ଚାଟିଂ ଅଛି ହ୍ୱାଟ୍ସଆପ୍ର ଥାନ୍ତୁ, ତାଙ୍କର ଯେଉଁ ଫ୍ରେଣ୍ଡ ସର୍କଲ୍, ଫ୍ୟାମିଲି ମେମ୍ବର ବି କିଛି ପ୍ରମାଣ ଆମକୁ କହୁଛନ୍ତି କି ତାଙ୍କ ପାଖରେ ବି ରେକର୍ଡ଼ିଂ ଅଛନ୍ତି, ଯାହା ଭିତରେ ଇଏ ରିଫ୍ୟୁଜ୍ କରୁଛନ୍ତି ମ୍ୟାରେଜ୍ ପାଇଁ, ସେମାନେ ବହୁତ ଥରେ ମନାଇଲା ପରେ ବି। ତ ସେଇଟା ସବୁ ଦେଖିଲେ, ତାପରେ ଯେଉଁ ପ୍ରକାରେ ଇଏ ଇନସିଡେଣ୍ଟ ପରେ ସେ ନିଜକୁ ଲୋକାଲିଟିରୁ ଆବସ୍କଣ୍ଡ କରାଉଥିଲେ, ତ ଏଇଟା ସବୁ ଏଭିଡେନ୍ସ ପ୍ଲସ୍ ଆମର ଯେଉଁ ପୋଷ୍ଟମର୍ଟମ୍ ବି ଆମେ ଟିମ୍ ଅଫ୍ ଡକ୍ଟର୍ସରୁ କରାଇଥିଲୁ, ତାର ବି ଯେଉଁ ଓପିନିଅନ୍ ଅଛି, ସେ ବେସିସ୍ରେ ଆମ ପାଖରେ ପ୍ରାଇମା ଫେସି ପ୍ରିଲିମିନାରୀ ତ ଏଭିଡେନ୍ସ ଅଛି, ଯାହା ଦିଗରେ ଆମେ ଇଏ ଆକ୍ସନ୍ ନେଇଛୁ। ୟା ପରବର୍ତ୍ତୀ ସମୟରେ ବି ଆମେ ଯେଉଁ ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ତାଙ୍କର ସିଜ୍ ହେଇଛନ୍ତି, ତାଙ୍କର ବି କିଛି ଏଭିଡେନ୍ସ ଆମେ ବାହାର କରିବାର ନିଶ୍ଚିତ ଚେଷ୍ଟା କରିବୁ।
ଲୁହା ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୁଲିସ, ଟ୍ରକ୍ ଅଟକ, ଯାହା ଚାଳକ ଅଟକ ରହିଛନ୍ତି। ତେବେ ଚାନ୍ଦବାଲି ଇରିଗେସନ ଡାକବଙ୍ଗଳା ପରିସରରୁ ଏହା ଚାଲାଣ ହେଉଥିଲା। ଚାନ୍ଦବାଲି ବଜାର ସ୍ଥିତ ଜଳସମ୍ପଦ ବିଭାଗ ଡାକବଙ୍ଗଳା ପରିସରରେ ଗଚ୍ଛିତ ଥିବା ଲୁହାକୁ ଚୋରା ଚାଲାଣ ହେଉଥିବା ବେଳେ ସ୍ଥାନୀୟ ଲୋକେ ସନ୍ଦେହରେ ପୁଲିସକୁ ଖବର ଦେଇଥିଲେ। ପୁଲିସ ପହଞ୍ଚି ଟନ୍ ଟନ୍ ଲୁହା ସମେତ ଗାଡ଼ିକୁ ଜବତ କରିଛି। ତେବେ କେଉଁ ଚିଠି ବଳରେ ବିନା ନିଲାମରେ ଏହି ଟନ୍ ଟନ୍ ଲୁହା ବିକ୍ରି ଉଦ୍ଦେଶ୍ୟରେ ଗାଡ଼ିରେ ଲୋଡ୍ ହୋଇଥିଲା, ସେ ନେଇ ଯେତେବେଳେ ଇରିଗେସନ ଏସ୍ଡିଓଙ୍କୁ ଯୋଗାଯୋଗ କରାଯାଇଥିଲା, ସେ କହିଥିଲେ ଯେ ତାଙ୍କ ପାଖରେ ଏନେଇ କୌଣସି ଅଭିଯୋଗ ନାହିଁ। ରାତି ପାହିଲେ ରଜ, ଆଉ ଏଥିପାଇଁ ଚାରିଆଡ଼େ ବ୍ୟାପକ ପ୍ରସ୍ତୁତି ହୋଇଛି। ରଜ ପର୍ବର ଉତ୍ସାହ ଭିତରେ କିଶୋରୀଙ୍କ ପାଇଁ ନିଆରା ଆୟୋଜନ କରାଯାଇଛି। ଖଲିକୋଟ ସମନ୍ୱିତ ଶିଶୁ ବିକାଶ କେନ୍ଦ୍ର ପକ୍ଷରୁ କିଶୋରୀ ସୁଭଦ୍ରାମାନଙ୍କୁ ନେଇ ପାଳିତ ହୋଇଛି ରଜ ଉତ୍ସବ ତଥା ଅଦେଇକା କାର୍ଯ୍ୟକ୍ରମ। ଦୋଳି ଖେଳି, ପିଠାପଣା ଓ ରଜ ପାନ ସହ ରଜର ମଜା ନେଇଛନ୍ତି କିଶୋରୀମାନେ। ଗଞ୍ଜାମ ଜିଲ୍ଲା ଖଲିକୋଟ ସ୍ଥିତ ମର୍ଦ୍ଦରାଜ କଲ୍ୟାଣୀ ମଣ୍ଡପରେ ସମନ୍ୱିତ ଶିଶୁ ବିକାଶ କେନ୍ଦ୍ର ପକ୍ଷରୁ କିଶୋରୀ ସୁଭଦ୍ରାମାନଙ୍କୁ ନେଇ ରଜ ଉତ୍ସବ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଫାଟିଲା ଟ୍ରକ୍ ଚକା, ଗାଡ଼ିରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଗଲେ ଡ୍ରାଇଭର। ଏଭଳି ଘଟଣା ଦେଖିବାକୁ ମିଳିଛି ଆଠଗଡ଼ 55 ନମ୍ବର ଜାତୀୟ ରାଜପଥ ଅଡ଼ାଳ ନିକଟରେ। ଟ୍ରକ୍ର ଟାୟାର ଫାଟିଯିବାରୁ ଭାରସାମ୍ୟ ହରାଇ ରାସ୍ତା ତଳକୁ ବ୍ୟାରିକେଡ୍ ଭାଙ୍ଗି ଖସିଯାଇଥିଲା। ଚିପ୍ସ ବୋଝେଇ ଗାଡ଼ିର ପଛ ଚକା ଫାଟିଯିବାରୁ ଗାଡ଼ିଟିରେ ସଙ୍ଗେ ସଙ୍ଗେ ନିଆଁ ବ୍ୟାପି ଯାଇଥିଲା। ଭାଗ୍ୟବଶତଃ ଗାଡ଼ି ଚାଳକ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଗାଡ଼ିଟି ସମ୍ପୂର୍ଣ୍ଣ ରୂପେ ଜଳିଯାଇଥିଲା। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।